ଭବିଷ୍ୟନିଧି ଷ୍ଟାଫ୍ ୟୁନିୟନର କର୍ମଚାରୀମାନେ 8 ଦଫା ଦାବି ନେଇ କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। ଏହି ବିକ୍ଷୋଭ 23 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ କ୍ୟାଡରର ପୁନର୍ଗଠନରେ ଗ୍ରୁପ୍ ବି, ସି ଓ ଡି କର୍ମଚାରୀଙ୍କୁ ସାମିଲ କରିବା, ସମସ୍ତ ଗ୍ରୁପ୍ କ୍ୟାଡରରେ ଥିବା କର୍ମଚାରୀଙ୍କ ପଦୋନ୍ନତି କରିବା, ଖାଲି ପଡୁଥିବା ପଦବୀ ପୂରଣ କରିବା ସହ ମୃତ କର୍ମଚାରୀଙ୍କ ପରିବାର ମଧ୍ୟରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
GPF Staff Union! Staff Union! Justice in CR! Justice in CR!
ବହୁ ଦିନ ଧରି କେନ୍ଦ୍ରୀୟ ଭବିଷ୍ୟନିଧି ଆୟୁକ୍ତଙ୍କ ନିକଟରେ ଦାବି କରିଥିଲେ ମଧ୍ୟ ଏହାକୁ ଟାଳି ଦିଆଯାଇଥିଲା। ଏହାର ପ୍ରତିବାଦରେ ସମସ୍ତ କାର୍ଯ୍ୟାଳୟରେ ଅଗଷ୍ଟ ମାସ 1 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଚାଲିଛନ୍ତି କର୍ମଚାରୀମାନେ। ଅନ୍ୟପଟେ ଦାବି ଯଦି ପୂରଣ ନ ହୁଏ, ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀ ବିକ୍ରମ କେଶରୀ ସାମନ୍ତରାୟ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପୁଷ୍ପକ ରଞ୍ଜନ ପଲ, ଯୁଗ୍ମ ସମ୍ପାଦକ ଶ୍ରୀ ଦେବାଶିଷ ବ୍ରହ୍ମା, କୋଷାଧ୍ୟକ୍ଷ ଶ୍ରୀ ଟି ଶିବରାମ ପୃଷ୍ଟି ଓ ୟୁନିୟନର ଅନ୍ୟ ସଦସ୍ୟମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।